ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ଗତକାଲି ଶୁକ୍ରବାର ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ସଭାପତି ବିନାୟକ ମିଶ୍ର ବୈଠକରେ ପୌରାହିତ କରିଥିଲେ। ବରିଷ୍ଠ ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଏବଂ ନୟାଗଡ଼ ସହରର ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଅଶୋକ ରଥଙ୍କ ଅକାଳ ବିୟୋଗରେ ଗଭୀର ଶୋକ ପ୍ରକାଶ କରି ସେମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବୈଠକରେ ସାମ୍ବାଦିକ ସୁରକ୍ଷା ନିମନ୍ତେ ଆଲୋଚନା କରାଯାଇଥିଲା। ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକଙ୍କ ହାତ ପାଣ୍ଠିରୁ ଦେଇଥିବା 4 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ ସାମ୍ବାଦିକ ଗୃହର ଉନ୍ନତି ନିମନ୍ତେ ସଂଘ ପକ୍ଷରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି ବୈଠକ ଖଣ୍ଡପଡ଼ା, ଭାପୁର, କଣ୍ଟିଲୋ ଅଞ୍ଚଳର 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହୋଇ ସଂଘକୁ ମଜବୁତ କରିବା ସଙ୍ଗେ ସଙ୍ଗେ ନିରପେକ୍ଷ ଭାବରେ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ସଂକଳ୍ପ ନେଇଥିଲେ। କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶାନ୍ତି ଶେଖର ରଥ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଓଗାଁ ଗ୍ରାମରେ ଗତକାଲି ରାତିରେ ତିନୋଟି ଦୋକାନ ତାଲା କାଟି ଚୋରମାନେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନେଇଯାଇଛନ୍ତି। ରମେଶ ରଣା ଦୋକାନରୁ ଦୁଇ ଚକିଆ ଗାଡ଼ିର 70,000 ଟଙ୍କା, ସୁରେନ ଗ୍ୟାରେଜରୁ ଚାରି ଚକିଆ ଗାଡ଼ିର ମୋବିଲ ଟିଣ, ସଞ୍ଜୀବ ଗ୍ୟାସ୍ ଦୋକାନରୁ ଏକ ମନି ପର୍ସ। ଦେଓଗାଁ ଥାନା ହୋଇ ରାତିରେ ପିସିଆର୍ ଗାଡ଼ି ପେଟ୍ରୋଲିଂ ହୋଇ ମଧ୍ୟ ଏତେ ଧରଣର ଚୋରି ହୋଇଛି। ଏଣୁ ଦେଓଗାଁ ବଣିକ ସଂଘ ଏବଂ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଦେଓଗାଁରୁ ସୁରେନ୍ଦ୍ର ସାହୁଙ୍କ ସହ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସନ୍ଧ୍ୟା 7 ଘଟିକା ସମୟରେ କରଞ୍ଜିଆ ପରୁନେଶ୍ୱର ମନ୍ଦିରଠାରେ ଏକ NGO All India Human Right ତରଫରୁ ଏକ ବିବାହ ଅନୁଷ୍ଠିତ ହୋଇଛି। ଏହି ବିବାହ ପଛରେ ଝିଅ ତ୍ରିବେଣୀ ବେହେରା ନାମକ ଝିଅକୁ ଖଡ଼ିକୁଦର ଗ୍ରାମର ସାଲୁ ଟିଉ ଭଲ ପାଇ ପ୍ରତାରଣା କରିଥିବା ନେଇ ଝିଅ ପୋଲିସର ଦ୍ୱାରସ୍ଥ ହୋଇ ପୋଲିସକୁ ବାହାଘର କରାଇଦେବା ପାଇଁ ଅନୁରୋଧ କରିଥିଲା। ପୋଲିସ ଉଭୟ ପକ୍ଷକୁ ବୁଝାସୁଝା କରିବା ପରେ ଉଭୟ ପକ୍ଷ ରାଜି ହେବାରୁ କରଞ୍ଜିଆ ଅଞ୍ଚଳର କିଛି ବୁଦ୍ଧିଜୀବୀ, ସାମ୍ବାଦିକ, ମହିଳା ସ୍ୱେଚ୍ଛାସେବୀମାନଙ୍କ ଉପସ୍ଥିତିରେ ବିବାହ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅବକାରୀ ବିଭାଗର ଅଚାନକ ଭାବେ ଚଢ଼ାଉ। 30 ଲିଟର ଦେଶୀ ମଦ ଜବତ କରିବା ସହ ତିନି ଜଣ ଚୋରା ମଦ ବେପାରୀଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ମଦର ପ୍ରସାର ବୃଦ୍ଧି ପାଉଥିବାର ଅଭିଯୋଗ ହୋଇଆସୁଥିଲା, ଯାହା ଅବକାରୀ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଥିଲା। ଅନ୍ୟପଟେ ସରକାରୀ ଭାବେ ଦେଶୀ ମଦ ପ୍ରସ୍ତୁତ ଓ ବିକ୍ରି କରିବା ପାଇଁ ନେଇଥିବା ନିଲାମଧାରୀ ଅନୁମତିଠାରୁ ଅଧିକ ବିକ୍ରୟ କେନ୍ଦ୍ର ଖୋଲି ବେଆଇନ ଭାବେ ମଦ ବିକ୍ରି କରୁଥିବା ସମ୍ପର୍କରେ ଅବକାରୀ ବିଭାଗ ନିକଟରେ ସୂଚନା ଥିଲେ ମଧ୍ୟ ସେହି ବେଆଇନ ମଦ ଦୋକାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଏଡ଼ାଇ ଯିବା ପଛରେ ବିଭାଗୀୟ ଅଧିକାରୀମାନଙ୍କ କୋଉ ସ୍ୱାର୍ଥ ରହିଛି ବୋଲି ଅଭିଯୋଗ ହେଉଛି। ଏଭଳି ଦୋମୁହାଁ ନୀତି ଯୋଗୁଁ ବିପୁଳ ପରିମାଣ ରାଜସ୍ୱ ହରାଉଛି ସରକାର। ତେବେ ଝିଣ୍ଟିକା ମାରି ବଣି ପୋଷିବା ନ୍ୟାୟରେ କାର୍ଯ୍ୟ କରିବା ଭଳି ଘଟଣା ସାଧାରଣରେ ଅବକାରୀ ବିଭାଗର ସାଧୁତା ପ୍ରତି ସନ୍ଦେହ ସୃଷ୍ଟି କରୁଥିବା ଆଲୋଚନା ହେଉଛି। ତେବେ ଉଦଳା ଅବକାରୀ ବିଭାଗ ପକ୍ଷରୁ ଓଏସ୍ଆଇ ରାଜୀବ କୁମାରଙ୍କ ନେତୃତ୍ୱରେ ଏଏସ୍ଆଇ ଶରତ ଚନ୍ଦ୍ର ବାରିକ, କନେଷ୍ଟବଳ ସମୀର ଜେନା, ଦିଲ୍ଲୀପ ଟୁଡୁ, ଚୂଡ଼ାମଣି ସିଂ, ଦୀପାଞ୍ଜଳି ଦାସ ଏବଂ ପରିଡ଼ା ବାବୁ ସାମିଲ ହୋଇଥିଲେ। ତେବେ କପ୍ତିପଦା ଅଞ୍ଚଳରେ ଚଢ଼ାଉ କରି ବାଦାମପଡ଼ାର ଫୁଲମଣି ଜେନାଙ୍କଠାରୁ 4 ଲିଟର, ପଦମପୋଖରୀର ସୁମିତ ସୌମ୍ୟଙ୍କଠାରୁ 6 ଲିଟର ଏବଂ ତ୍ରିବନ ହୋଙ୍କଠାରୁ 20 ଲିଟରକୁ ନେଇ ମୋଟ 30 ଲିଟର ଦେଶୀ ମଦ ଜବତ କରିବା ସହ ଚୋରାରେ ବେଆଇନ ଭାବେ ବିକ୍ରି କରୁଥିବା ତିନି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏନେଇ ଭିନ୍ନ ଭିନ୍ନ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଆସିକା ସମବାୟ ଚିନି ଶିଳ୍ପ ବର୍ଷ ବର୍ଷ ଧରି କ୍ଷତିରେ ଚାଲିଥିବା ବେଳେ କୋଅପରେଟିଭ ଡେଭଲପମେଣ୍ଟ କର୍ପୋରେସନ ନୋଟିସ୍ ଜାରି କରିଛି। ନୋଟିସକୁ ପରିଚାଳନା ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ବେହେରାଙ୍କୁ ପ୍ରଦାନ କରିଥିବା କହିଛନ୍ତି। ଚିନି ଶିଳ୍ପ ସହିତ ସମ୍ପୃକ୍ତ ଥିବା ବିଭିନ୍ନ ବିଭାଗରେ କେତେ ବକେୟା ରହିଛି, ତାହାର ମଧ୍ୟ ଅନୁସନ୍ଧାନ କରିଛନ୍ତି। ରାଜ୍ୟର ଏକମାତ୍ର ଚିନି ଶିଳ୍ପ ସଙ୍କଟରେ ପଡ଼ିଥିବା ବେଳେ ଏହାକୁ ନେଇ ସହରର ବୁଦ୍ଧିଜୀବୀମାନେ କହିଛନ୍ତି ଯେ ଚିନି ଶିଳ୍ପରୁ ଆସିକା ଫୁଟି ପ୍ରସ୍ତୁତ ହୋଇ ବାହାରକୁ ଯାଉଛି। ସେହାକୁ ବିକ୍ରି କରି ଡିଲରମାନେ କୋଟିପତି ହେଉଛନ୍ତି, କିନ୍ତୁ ଏହି ଚିନି ଶିଳ୍ପ ନିଲାମ ହେବାକୁ ଯାଉଛି ବୋଲି ମତ ପ୍ରକାଶ କରି କ୍ଷୋଭ ପ୍ରକାଶ କରିଥିଲେ। ସୂଚନା ଅନୁସାରେ ବର୍ତ୍ତମାନ ଚିନି ଶିଳ୍ପ 29 କୋଟି ଟଙ୍କା ଋଣ ଜାଲରେ ଫସି ରହିଛି। ଦିଲ୍ଲୀସ୍ଥିତ ନ୍ୟାସନାଲ ଡେବିଟ୍ ରିକଭରି ଟ୍ରିବ୍ୟୁନାଲର ଏକ ମାମଲା ବିଚାରାଧୀନ ଅଛି। ଚଳିତ ମାସ 25 ତାରିଖ ଭିତରେ ଋଣ ପରିଶୋଧ ନକଲେ 26 ତାରିଖରେ ଚିନି ଶିଳ୍ପ କର୍ତ୍ତୃପକ୍ଷ ହାଜର ହେବେ। ବର୍ତ୍ତମାନ ନୋଟିସ୍ ଆସିବା ପରେ କର୍ମଚାରୀ, ଚାଷୀଙ୍କ ପାଇଁ ଏକ ବଡ଼ ଝଟକା ସଦୃଶ ସାବ୍ୟସ୍ତ ହୋଇଛି।
ଚିନି କାରଖାନା ବନ୍ଦ ହେବା ପାଇଁ ବୋଲିକି ଏଇ ଯେଉଁ ଚିନି କାରଖାନାଟା ଏସିଆ ମହାଦେଶର ପ୍ରଥମ ଚିନି କାରଖାନା ଯେଉଁ ଥିଲା ଆସିକାରେ, ଯାହାର ନାଁରେ, ଆସିକା ନାଁରେ ହିଁ ଚିନି ବୋଲି କହିଲେ ମାଡ୍ରାସ ପଟେ ଜାଣନ୍ତି, ସେଇ କାରଖାନାର ସ୍ମୃତି ବହନ କରି ଏ କାରଖାନା କରିଥିଲା। ଏ କାରଖାନାକୁ ବିଜୁବାବୁଙ୍କର ଅନୁଦାନରେ, ବିଜୁବାବୁଙ୍କର ଉପସ୍ଥିତିରେ, ବିଜୁବାବୁଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏ କାରଖାନାଟା ତିଆରି ହେଇଥିଲା। ଆଉ ତାଙ୍କର ତତ୍ତ୍ୱାବଧାନରେ ଆଜି ଯାଏଁ ମଧ୍ୟ ଏ କାରଖାନା ବଞ୍ଚି ରହିଛି। ଆଉ ଆମେ ଆଶା କରୁଛୁ ଯେ ଏଇ ଜିନିଷଟାକୁ ମଧ୍ୟ ଆମର ନବୀନ ବାବୁ, ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଧ୍ୟାନ ଦେବେ।
ଦିଲ୍ଲୀରେ ଦୁଇଟା କୋର୍ଟ ଅଛି, ଗୋଟେ ପ୍ରିସାଇଡ଼ିଂ ଅଫିସର କୋର୍ଟ ଆଉ ଗୋଟେ ରିକଭରି ଅଫିସର କୋର୍ଟ। ରିକଭରି ଅଫିସରଙ୍କ କୋର୍ଟରୁ ଆମକୁ ନୋଟିସ୍ କାଲି ଅଫିସିଆଲି ସେମାନେ ସର୍ଭିସ୍ କରିଛନ୍ତି। ସେ ଉପରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ଗତକାଲି କରିଛୁ। ସରକାର ଯାହା କରିବେ ତା ଉପରେ ପଦକ୍ଷେପ ଗ୍ରହଣ କରିବେ।
ଆଜି ଆମେ ଶୁଣିବା ପାଇଁ ପାଇଲୁ ଯେ କାରଖାନା ଆସନ୍ତା 26ରେ ନିଲାମ ହେବାକୁ ଯାଉଛି। ତେଣୁ ବଡ଼ ଦୁଃଖ ଲାଗୁଛି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 5000 ଉର୍ଦ୍ଧ୍ୱ ଆଖୁ ଚାଷୀ ଆଜକୁ ଦୀର୍ଘ ବର୍ଷ ଧରି ଏହି କାରଖାନାକୁ ଆଖୁ ଯୋଗାଇ ଆସୁଥିଲେ। ତତ୍ସଙ୍ଗେ ସଙ୍ଗେ ହଜାର ହଜାର ଶ୍ରମିକମାନେ ମଧ୍ୟ ଏହି ଚିନି କାରଖାନାରେ କର୍ମ କରି ତାଙ୍କର ପେଟ ପାଟଣା ଚଳି ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଦୁଃଖ ଲାଗୁଛି, ଚିନି କାରଖାନା ଯଦି ନିଲାମ ହେବାକୁ ଯିବ, ତାହେଲେ ହଜାର ହଜାର କର୍ମଚାରୀ ନିଜର ଜୀବନ ଜୀବିକା ହରାଇ ବସିବା ସହିତ 5000 ଉର୍ଦ୍ଧ୍ୱ ଆଖୁ ଚାଷୀ ମଧ୍ୟ ସେମାନଙ୍କର ଚାଷ ହରାଇ ବସିବେ।
ନାଇଁ, ନିଲାମ ହେଇଯିବ ବୋଲି ଗୁଜବ ହେଉଛି, ହେବାଟା ଉପରେ ମୁଁ ଗୁରୁତ୍ୱ ଦେଉନି। କାରଣ ଆମର 94-95 ମସିହାରେ ଆମର କାରଖାନାର କ୍ରସିଂ ପାୱାର ଥିଲା 12,000 ମେଟ୍ରିକ୍ ଟନ୍। ସେଇଟାକୁ ଏକ୍ସଟେନସନ୍ କରିବା ପାଇଁ, ସମ୍ପ୍ରସାରଣ କରିବା ପାଇଁ 2500କୁ ଆମର NCDC, ଅର୍ଥାତ୍ ସୁଗର ଡେଭଲପମେଣ୍ଟ ଫଣ୍ଡ ଯେଉଁଟା ଅଛି, ତାରୁ ଆମର 7 କୋଟି ଋଣ ସେତେବେଳର ମ୍ୟାନେଜମେଣ୍ଟ ଆଣିଥିଲେ, ସମ୍ପ୍ରସାରଣ କରାଯାଇଥିଲା। କିନ୍ତୁ ସେଇ ଋଣ ବାବଦକୁ 2016 ସୁଦ୍ଧା 8 କୋଟି ପରିଶୋଧ ବା ପଇଠ ଦେଇଛନ୍ତି। ଆଜି ସୁଦ୍ଧା ଆମର NCDCର 29 କୋଟି ତା'ର ପେନାଲ ଇଣ୍ଟରେଷ୍ଟ ସହିତ ବର୍ତ୍ତମାନ ବକେୟା ଅଛି। ସେଟା କୋର୍ଟରେ କେସ୍ ଚାଲିଥିଲା। ପୂର୍ବରୁ ଯେଉଁ ମ୍ୟାନେଜମେଣ୍ଟ ଥିଲା, ତାପରେ ଦାୟିତ୍ୱବାନ ଭାବେ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଆମେ ଯେତେବେଳେ ଜାଣିବାକୁ ପାଇଲୁ, ବର୍ତ୍ତମାନ ଦିଲ୍ଲୀ କୋର୍ଟରେ ଆମେ ସେଟାକୁ ଷ୍ଟେ କରିବା ପାଇଁ ବା ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମର ମ୍ୟାନେଜମେଣ୍ଟ ଚେଷ୍ଟା କରୁଛୁ ଆଉ ସେଇଟା ଚେଷ୍ଟାରତ ମଧ୍ୟ ଅଛି। ଏହି ପ୍ରକାର ସିଚୁଏସନରେ ଯେଉଁ ବାହାରିଲା, ଯେଉଁ ନୋଟିସ୍ ପାଇଲୁ, ଯେଉଁଟା ରିକଭରି ଅଫିସର ଆମକୁ ଦେଲା ସିଜ୍ କରିବା ପାଇଁ, ସେଇଟା ପ୍ରକୃତରେ ନୋଟିସ୍ ପାଇଛୁ, କିନ୍ତୁ ଆମେ ଚେଷ୍ଟା କରୁଛୁ।
ଏଇ ସୁଗର ଫ୍ୟାକ୍ଟ୍ରି ଆମେ ଆଜକୁ 7-8 ବର୍ଷ ତଳେ ଜଏନ୍ କରିଥିଲୁ। ଆମକୁ କଣ୍ଟ୍ରାକ୍ଟ ବେସିସ୍ରେ ନେଇଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଆମେ ସେଇ ସ୍ଥିତିରେ ଆଗେ ଅଛୁ। ଆଉ ଏଇଥିପାଇଁ ମଧ୍ୟ କାହାର ମଧ୍ୟ ଆନ୍ତରିକ ଇଚ୍ଛା ନାହିଁ କି ଆମର ଭବିଷ୍ୟତ କେମିତି ଆଗକୁ ଉନ୍ନତି ହେବ। ଆମେ ଯେତେ ସବୁ ଜଏନ୍ ହେଇଥିଲୁ ଏକା ସାଙ୍ଗେ, ସମସ୍ତେ ସ୍କିଲ୍ ହ୍ୟାଣ୍ଡ ଥିଲୁ, ସମସ୍ତେ ଟେକ୍ନିସିଆନ୍ ଷ୍ଟୁଡେଣ୍ଟ ଥିଲୁ। କିନ୍ତୁ ଆଜି ଯାଏଁ ମଧ୍ୟ ଏଇ ପୂର୍ବ ସ୍ଥିତି ଭଳିଆ ଆମେ ସଢ଼ୁଛୁ ଏଠି।
ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଥିବା ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲରେ ଏକ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏହା ସ୍ୱର୍ଗତ ବୈଜ୍ଞାନିକ ଡକ୍ଟର APJ Abdul କାଲାମଙ୍କ ନାମରେ ଉତ୍ସର୍ଗ କରାଯାଇଥିଲା। ପ୍ରଥମେ ତାଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ କରି ବିଜ୍ଞାନ ମେଳାକୁ ଶୁଭାରମ୍ଭ କରାଯାଇଥିଲା। ଏଥିରେ 16 ଗୋଟି ବିଜ୍ଞାନ ପ୍ରକଳ୍ପକୁ 60 ଜଣ ସ୍କୁଲ ଛାତ୍ରଛାତ୍ରୀ ପ୍ରଦର୍ଶନ କରିଥିଲେ। ଏହାକୁ ଅବଜର୍ଭ ନିମନ୍ତେ ଲକ୍ଷ୍ମୀପୁର ମହାବିଦ୍ୟାଳୟର ଅଧ୍ୟାପକ, ସାଙ୍ଗାନା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସ୍ଥାନୀୟ ସରକାରୀ ବିଦ୍ୟାଳୟର କେତେକ ଶିକ୍ଷକ ଯୋଗ ଦେଇଥିଲେ। ତତ୍ସହିତ ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ମଧ୍ୟ ଯୋଗ ଦେଇଥିଲେ। ଅଭିଭାବକ, ଅଭିଭାବିକା ଓ ଦର୍ଶକମାନେ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ପ୍ରକଳ୍ପକୁ ଅନୁଧ୍ୟାନ କରି ସେମାନଙ୍କ ଭବିଷ୍ୟତ କାମନା କରିଥିଲେ। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରେ ବାର୍ଷିକ ମାଘ ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାରେ ଲକ୍ଷାଧିକ ଜନସମାଗମ ହୋଇଛି। ମହଣ ମହଣ ଘୃତ ଦ୍ୱାରା ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଛି। ପର୍ଯ୍ୟଟକ ଓ ଭକ୍ତମାନଙ୍କର ରହିବା ପାଇଁ ଜୋରନ୍ଦା ପୀଠରେ ବିଭିନ୍ନ ତୈଳ କମ୍ପାନୀମାନଙ୍କ ଦ୍ୱାରା ଅସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଏହି ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସାଧୁ ନିତ୍ୟାନନ୍ଦ ଦାସ, ବାବା ରଘୁନାଥ ଦାସ ଓ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଉଦ୍ଘାଟନ କରିଥିଲେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଗତ 3 ବର୍ଷ ଧରି ଏହି ଅସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଏହା ସହିତ ଅସ୍ଥାୟୀ ପାଇଖାନା ଓ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇ ମାଲକାନଗିରି ସହରରେ ସମସ୍ତ ରାସ୍ତା ବନ୍ଦ କଲା କୃଷକ ମହାସଂଘ। ଏହି ବନ୍ଦ ପାଳନ ଦ୍ୱାରା ମାଲକାନଗିରି ଜୟପୁର, ମାଲକାନଗିରି ମୋଟୁ ଯାଉଥିବା ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। ସେହି ସମୟରେ ଆସୁଥିବା ଏକ ଆମ୍ବୁଲାନ୍ସ ମଧ୍ୟ କିଛି ସମୟ ପାଇଁ ଅଟକି ଯାଇଥିଲା। ଏଥିସହ 5 ଦିନ ଧରି ଜିଲ୍ଲାରେ ପାଳନ ହେଉଥିବା ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ ଏବେ ମଧ୍ୟ ପ୍ରତିବନ୍ଧକ ସାଜିଛି। ତେବେ ଯେ ପର୍ଯ୍ୟନ୍ତ ନିଜେ ଜିଲ୍ଲାପାଳଙ୍କ ସହ ରାଜ୍ୟ ସରକାର ଚାଷୀଙ୍କ ସମସ୍ୟାର ସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଏହା ପୂର୍ବରୁ ଜିଲ୍ଲାରେ ଚାଷୀକୁ ଅଣଦେଖା କରୁଥିବା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରି କୃଷକ ମହାସଂଘର ବନ୍ଦ ପାଳନକୁ ସହଯୋଗ କରିବ ବୋଲି ଚେତାବନୀ ଦେଇଥିଲା ଜିଲ୍ଲା ବିଜେପି। କୋରାପୁଟ ଜିଲ୍ଲା କୋଟପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅଂଶୁମାନ ମହାପାତ୍ର କୌଣସି ସୂତ୍ରରୁ ଏକ ନାବାଳିକାର ବାଲ୍ୟ ବିବାହ କରାଯାଉଥିବା ଖବର ପାଇଥିଲେ। ମାଲକାନଗିରିରୁ ଶିବ ପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା କୋଟପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅଂଶୁମାନ ମହାପାତ୍ର କୌଣସି ସୂତ୍ରରୁ ଏକ ନାବାଳିକାର ବାଲ୍ୟ ବିବାହ କରାଯାଉଥିବା ଖବର ପାଇଥିଲେ। ଖବର ପାଇ ବଣିଆ ଗ୍ରାମରେ ଥିବା ନାବାଳିକା ଘରକୁ ଯାଇ ଗତ 6 ତାରିଖ ଗୁରୁବାର ଦିନ ପହଞ୍ଚି ବୁଝାସୁଝା କରିଥିଲେ। ତାଙ୍କ ସହ କୋଟାପଡ଼ା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କୁମାରୀ ଆହାନ ବୈଦ, ଭାରପ୍ରାପ୍ତ ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ଝିଅର ବାହାଘର ବନ୍ଦ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହା ଏକ ଦଣ୍ଡନୀୟ ଅପରାଧ ବୋଲି ବୁଝାଇଥିଲେ। ସୂଚନା ମୁତାବକ, ନାବାଳିକାର ନାମ ଅନାମ ହରିଜନ ତଥା ସେ ଅଷ୍ଟମ ଶ୍ରେଣୀ ଛାତ୍ରୀ। ତାଙ୍କ ବୟସ ମାତ୍ର 15 ବର୍ଷ। ପୁଅର ନାମ ଅନାମ କୁର୍ମୀ ଓ ତାଙ୍କ ବାପାଙ୍କ ନାମ ପ୍ରଫୁଲ୍ଲ କୁର୍ମୀ। ନାବାଳିକାଙ୍କ ବାପା ଦ୍ୱିତୀୟ ବିବାହ କରି ଅନ୍ୟତ୍ର ରହନ୍ତି। ତେଣୁ ଝିଅର ମା ଆଧୁନିକ ସମାଜ ବ୍ୟବସ୍ଥାରେ ଝିଅମାନଙ୍କ ଚାରିତ୍ରିକ ଅଧପତନର ସମ୍ଭାବନା ଯଥେଷ୍ଟ ବୃଦ୍ଧି ପାଉଥିବାରୁ ଝିଅର ବାଲ୍ୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଥିଲେ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଯେଉଁ ଅପରାଧ ହେଉଛି, ତାହା ଲଜ୍ଜା କଥା। ମହିଳାଙ୍କୁ ଲଜ୍ରେ ରଖି ଦୁଷ୍କର୍ମ ଉପରେ ଦୁଷ୍କର୍ମ ଅଭିଯୋଗ ଚାଲିଛି। ଜୋର ଜବରଦସ୍ତି ଘରୁ ନେଇ ଲଜ୍ରେ ରଖିବା ସହ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। 2 ଦିନ ଧରି ଦୁଷ୍କର୍ମ କରିବା ପରେ ମହିଳାଙ୍କ ପ୍ରତିବାଦ ପରେ ପୁଣି ଘରେ ଛାଡ଼ିଦେଇ ଚମ୍ପଟ ମାରିଥିଲା ସାମନ୍ତ ନାୟକ। ଏଭଳି ଅଭିଯୋଗ ଧର୍ମଗଡ଼ ଥାନାରେ କରିଛନ୍ତି ପୀଡ଼ିତା। ଥାନାରେ ଦ୍ୱାରସ୍ଥ ହୋଇଥିଲେ ମହିଳା। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମହିଳା। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଞ୍ଚଳରେ ଜଣେ ବିବାହିତାଙ୍କୁ ମୁନ୍ସି ସାମନ୍ତ ନାୟକ ନାମକ ଜଣେ ବ୍ୟକ୍ତି ଘରୁ ଉଠାଇ ନେବା ସହ ରୟାଲ ପ୍ଲେସ୍ ହୋଟେଲରେ 2 ଦିନ ଧରି ବଳପୂର୍ବକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ପୀଡ଼ିତାଙ୍କ ପାଖରୁ ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।